ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅର୍ଚ୍ଚନା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି କ'ଣ? ଆଜି ହେଉଛି ବୁଧବାର, ନନଭେଜ୍ ଡେ। ତ ନନଭେଜ୍ ଡେରେ ନନଭେଜ୍ ସ୍ପେଶିଆଲ୍ କ'ଣ ହେଉଛି ଆଉ ମୁଁ ଏବେ କ'ଣ କରୁଛି, ଚାଲନ୍ତୁ ଦେଖିବା। ଆପଣମାନେ ଯେମିତିକି ମୋ ଗେଟଅପ୍ ଦେଖିକି ଜାଣିପାରୁଥିବେ, ମୁଁ କୁଆଡ଼େ ଟିକେ ବାହାରକୁ ଯାଉଛି। ତ କୁଆଡ଼େ ଯାଉଛି, ଚାଲନ୍ତୁ ଆପଣମାନଙ୍କୁ ନେଇକି ଯାଉଛି। କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ ସିଓର ଜାଣିପାରିବେ କି ମୁଁ କୁଆଡ଼େ ଯାଉଛି ଆଉ କ'ଣ ପାଇଁ ଯାଉଛି, କାହା ସହିତ ଯାଉଛି। ତ ଲେଟ୍ ନ କରିକି ଯିବା, ଚାଲନ୍ତୁ।
ଏବେ ତ ଆପଣ କନଫର୍ମ ହେଇଯିବେଣି ମୁଁ କେଉଁଠି ଆସିଛି। ହଁ, ମାର୍କେଟ ହିଁ ଆସିଛି ଆଉ ଶାଢ଼ୀ ପାଇଁ ଆସିଥିଲି। ତ ଦେଖିପାରୁଥିବେ, ମୁଁ ଶାଢ଼ୀ ପାଇଁ ଏଇ ଷ୍ଟୋରକୁ ଆସିଛି। ଆଉ ଚାଲନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ ଭିତରେ କେତେ ସବୁ କଲେକ୍ସନ୍ ଏଠି ରଖାହେଇଛି। ଏଠି ବହୁତ ସାରା ଶାଢ଼ୀ ସବୁ ଅଛି। ମୁଁ ତ ନିଜେ ବି କନଫ୍ୟୁଜ୍ ହେଇଯାଉଛି ମୁଁ କେଉଁଟା ନେବି, କେଉଁଟା ନାହିଁ। ତ ଦେଖିପାରୁଥିବେ କେତେ ସାରା ଶାଢ଼ୀର ଗଦା, ଏଇଠି ଗଦା ଗଦା ସବୁ ଶାଢ଼ୀ ରହିଛି। କିନ୍ତୁ ହଁ, ଏଇଟା ରିଟେଲଟା, ହୋଲସେଲ୍ ନୁହଁ, ଏଇଟା ରିଟେଲ୍ ସପ୍ଟା। ତ ଏଇଠି ମୁଁ ଏବେ ଦେଖିବି ଶାଢ଼ୀ, ମୋ ନିଜ ପାଇଁ ହିଁ ଆସିଛି ମୁଁ ନେବା ପାଇଁ। କେଉଁଥିପାଇଁ ଏଇଟା ମୁଁ ପରେ କହିବି। ଦେଖିପାରୁଥିବେ ମୁଁ ଗୋଟେ ପରେ ଗୋଟେ ଶାଢ଼ୀ ଦେଖେଇ ଚାଲିଛନ୍ତି, ମୁଁ ଦେଖୁଛି। ତ ଏସବୁ ପ୍ରାୟ କଲର୍ ମୋ ପାଖରେ ଥିଲା, ତ ମୁଁ ସେଥିପାଇଁ କଲର୍ କିଛି ଅଲଗା ଚାହୁଁଥିଲି। ତ ଦେଖିପାରୁଥିବେ ଏଇଟା ଗୋଟେ ପିଚ୍ କଲର୍ଟା, ଏଇଟା ହବିଙ୍କୁ ଟିକେ ବହୁତ ଭଲ ଲାଗିଲା। ଦେଖୁଛନ୍ତି, କହୁଥିଲେ ଏଇଟା ଆଣିବା ପାଇଁ, କିନ୍ତୁ ଓନ୍ଲି ଏଇଟା ପାର୍ଟିରେ ହିଁ ୟୁଜ୍ କରିହେବ, ନର୍ମାଲ୍ ଜାଗାରେ ୟୁଜ୍ କରିହେବନି। ତ ଦେଖିପାରୁଥିବେ କେଉଁଟା ମୁଁ ନେଲି, ସେଇଟା ମୁଁ ଆପଣମାନଙ୍କୁ ପରେ ସେୟାର କରିବି। ଏଇଠି ହବି ବିଲ୍ କରିସାରିଲେଣି। ଏଇଠି ଆମେ ଅଲରେଡ଼ି ବାହାରକୁ ପଳେଇ ଆସିଲୁଣି ଆଉ ଆମର କିଣାକିଣି ହେଇଗଲା। ଶାଢ଼ୀ ମୁଁ ନେଇ ଆସିଲି ଏଇଠୁ, ଆପଣମାନେ ଦେଖିଥିବେ କି ପ୍ୟାକିଂ ସରିଯାଇଥିଲା। ତାପରେ ମୁଁ ଆସିଛି ଟିକେ କସ୍ମେଟିକ୍ ମୋର ସରିଯାଇଥିଲା, ତ କସ୍ମେଟିକ୍ ପାଇଁ ମୁଁ ଏଇଠି ପ୍ରାୟ ଟାଇମ୍ ଆସେ। ତ ଚାଲନ୍ତୁ ଭିତରକୁ ଯିବା, କ'ଣ ନେବା ସେଇଟା ମୁଁ ପରେ ସେୟାର କରିବି। ତ ଚାଲନ୍ତୁ ଯିବା ଭିତରକୁ। କସ୍ମେଟିକ୍ କ'ଣ କ'ଣ ନେବାର ଅଛି ମୋତେ, ମୁଁ ସେଇଟା ଏକାଥରେ ନେଇଯିବି ଏଇଠୁ। ଠାକୁରଙ୍କ ପାଇଁ ମୋତେ କିଛି ବାସନ ନେବାର ଥିଲା, ତ ମୁଁ ଏଇଠି ଆସିଥିଲି। ତାପରେ ଦେଖିପାରୁଥିବେ ଆମେ ଟ୍ରେଣ୍ଡସ୍ ଟିକେ ଆସୁଛୁ ଆଉ କିଛି ନେବାର ଅଛି। ହବି ଦେଖିପାରୁଥିବେ ଆଗରେ ଯାଉଛନ୍ତି, ମୁଁ ପଛରେ ଯାଉଛି। ତ କ'ଣ ନେଉଛୁ କ'ଣ ନାହିଁ ଦେଖିବା। ଭିତରକୁ ଅଲରେଡ଼ି ଆମେ ଯାଉଛୁ ଏବେ। ଦେଖିପାରୁଥିବେ ଭିତରେ ଏସବୁ କଲେକ୍ସନ୍ ହିଁ ଅଛି। ତ କେଉଁ ସେକ୍ସନକୁ ଆମେ ଯାଉଛୁ କ'ଣ ନାହିଁ, ଆଉ ଚାଲନ୍ତୁ ଦେଖିବା। ଆମେ ଅଲରେଡ଼ି ନେଇ ସାରିଲୁଣି ଯାହା ନେବାର ଥିଲା। ଆମେ ଏବେ ଯାଉଛୁ ରିଟର୍ନ। ତ ରିଟର୍ନ କଲା ବାଟକୁ ଚାଲନ୍ତୁ ଦେଖିବା ଆଉ କେଉଁଠି ଆମେ ଯାଉଛୁ। ଏଠି ରିଟର୍ନ ଏଠି ଯାଉଛୁ। ଦେଖିପାରୁଥିବେ ଏଇ ସାଇଡ଼ରେ ସବୁ ପରିବା ଫରିବା ସବୁ ବିକ୍ରି ହେଉଛି। ମାନେ ଦିନ ଟାଇମ୍ଟା 2ଟା ପରେ ହେଇଯିବଣି, 2:30 3ଟା ଟାଇମ୍। ତ ଏବେ ବି ପରିବା ଶୀତ ଦିନ ବୋଲିକି ମିଳିଯାଉଛି। ତ ଦେଖିପାରୁଥିବେ ଆମେ ଏଇଟା ଗୋଟେ ଢାବାରେ ଟ୍ରାଏ କରିବୁ ଆଜି ବୋଲିକି ଆସିଲୁ। ଏଇଟା ଗୋଟେ ଢାବାଟା ଆଉ ୟାର ପ୍ରିପାରେସନ୍ ବହୁତ ଭଲ। ଏଇଠି ହବି ପୂର୍ବରୁ ଖାଇଛନ୍ତି, ମୁଁ କେବେ ଖାଇନି, ମୋର ଫାର୍ଷ୍ଟ ଟାଇମ୍। ଦେଖିପାରୁଥିବେ ଆଉ ରୋଡ଼ ସାଇଡ଼୍ରେ ପୁରା ଲାଗିକି ରହିଛି, ପାଲବୁଣି ଗୋଲେଇ ପାଖରେ ଏଇଟା। ତ ଦେଖିପାରୁଥିବେ ଏ ଢାବାର ନାଁ ହେଉଛି ମହୁଆ ଢାବା। ଏହାର ପ୍ରିପାରେସନ୍ ବହୁତ ହି ଭଲ। ତ ଚାଲନ୍ତୁ ଭିତରକୁ ଯିବା। ହବି ଅଲରେଡ଼ି ଗଲେଣି। ଅଛି ଲୋକ। ଏଇଟା ଟୋଟାଲି ଫ୍ୟାମିଲି ରେଷ୍ଟୁରାଣ୍ଟଟା। ଏଠି ସବୁ ଲେଡ଼ିଜ୍, ଜେଣ୍ଟସ୍, ଛୋଟ ପିଲା ସମସ୍ତେ ବସିକି ଖାଇପାରିବେ। ଏଠି ଦେଖିପାରୁଥିବେ ଭିଡ଼ ଭାଡ଼ ବହୁତ ହି ଅଛି। 2:30 3ଟା ପରେ ହେଇଗଲାଣି। ତ ଏଠି ଆମେ ଗୋଟେ ସିଟ୍ ମିଳିଲା ବହୁତ ମୁସ୍କିଲରେ। ତ ଆମେ ବସିଛୁ, ଆମେ ଡିସ୍କସନ୍ କରୁଛୁ କ'ଣ ଖାଇବୁ। ଅର୍ଡ଼ର ଅଲରେଡ଼ି ଦେଇସାରିଛୁ। ତାପରେ ବି ମୁଁ କହିଲି ତମେ କାହିଁକି ଏଇଟା ଖାଇବ? ସେ କହିଲେ ନା ନା, ଅଫର୍ ଫଫର୍ ନାହିଁ, ଯାହା ଖାଇବା ସେମ୍। ତ ଆମର ୱେଟ୍ କରିଥିଲୁ ଆମେ। ଦେଖିପାରୁଥିବେ ଆମର ମିଲ୍ ଥିଲା ଚିକେନ୍ ମିଲ୍। ତ ଆମର ମିଲ୍ ଅଲରେଡ଼ି ଆସିଗଲା, ଆମର ଅପେକ୍ଷା କରିପାରୁନଥିଲୁ। ଏବେ ଦେଖିପାରୁଥିବେ ହବି ଷ୍ଟାର୍ଟ କରୁଛନ୍ତି। ତ ଦେଖିପାରୁଥିବେ ସେ ଅଲରେଡ଼ି ଷ୍ଟାର୍ଟ କଲେଣି। ତ ଚାଲନ୍ତୁ ଖାଇଦେବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ତ ଚାଲନ୍ତୁ, ହବିଙ୍କର ମିଲ୍ ଜଲ୍ଦି ହେଇଯିବ, ମୋ ପାଇଁ ଲେଟ୍ ହେଇଯିବ, ଅଲରେଡ଼ି ମୁଁ ଲିଷ୍ଟ ଖାଏ। ତ ଚାଲନ୍ତୁ ଖାଇବା ଆଉ ପରେ ଦେଖିବା। ଏଠି ଆମେ ଘରକୁ ଯିବା ପାଇଁ ବାହାରୁଛୁ। ତ thanks for watching.